ଦର୍ଶକ ବନ୍ଧୁ ନମସ୍କାର, ଓଡ଼ିଆ କନେକ୍ଟ କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସିଛୁ, ପହଞ୍ଚି ଯାଇଛୁ ଛତିଶଗଡ଼ର ପ୍ରଥମ ସ୍ପଟ, ସେ ହେଉଛି ଜଗଦଲପୁରର ଯୋଉଟା ଅଛି ତୀରଥଗଡ଼ ୱାଟରଫଲ। ଆପଣଙ୍କୁ ମୁଁ ଦୂରରୁ ସିନ୍ ଦେଖାଉଛି ଆଉ ପୁରା ଆପଣଙ୍କୁ ଡିଟେଲ୍ସ କହିବେ ଭିଡିଓରେ। ତ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା ଆଜି ଛତିଶଗଡ଼ର one of the prominent place, ସେ ହେଉଛି ତୀରଥଗଡ଼। ତ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସେଇଠି ରହିଲା ଗେଟ୍ ଅଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ସେଠି ଗେଟ୍ ଅଛି। ଆ ପାଇଁ ଆପଣଙ୍କୁ ଗାଡ଼ି ପାଇଁ ରହିଲା ଆମର ପାର୍କିଂ ଆପଣଙ୍କର 20 ଟଙ୍କା, ଆଉ ଆପଣଙ୍କୁ ଏଣ୍ଟ୍ରି ଫି ଲାଗିବ 50 ଟଙ୍କା। ତ ଚଳିବ, କାରଣ ଆଗରୁ ଯେତେବେଳେ ମୁଁ ଆସିଥିଲି 6 ବର୍ଷ ତଳେ ତୀରଥଗଡ଼, ମୋର ଯଦି ମନେ ଅଛି ଏତେ ଡେଭଲପମେଣ୍ଟ ହେଇନଥିଲା। ଚଳିବ, ପଇସା କଲେକ୍ସନ କରନ୍ତୁ, କିନ୍ତୁ ଯାଉ କିଛି କିଛି ଡେଭଲପମେଣ୍ଟ ୱାର୍କ ହେଇଯାଉ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା କି ପ୍ରାୟ ସବୁ କାମରେ ଏଠି ଲୋକାଲ ହିଁ ଏନଗେଜ ହେଇ ଅଛନ୍ତି, ମାନେ କୌଣସି ପ୍ରକାର ଆଉ କିଏ ନାହାନ୍ତି, ସମସ୍ତେ ଲୋକାଲ ଆଉ ସ୍ତ୍ରୀ ଲୋକମାନେ। ଟିକେଟିଂ ହେଲା, ଯେକୌଣସି ଜାଗାରେ ଆମେ ପାର୍କିଂରେ ବି ଟିକେଟିଂ ପାଇଁ ଦେଖିଲୁ, ସେଠି ଗୋଟେ ସ୍ତ୍ରୀ ଲୋକ ଥିଲେ ସବୁ 4-5 ଜଣ, ଯୋଉଠି ୱାଟରଫଲ ଟିକେଟିଂ ପାଇଁ ମଧ୍ୟ ସେଠି ଥିଲେ। ଆଉ ସବୁଠୁ ଆଉ ଗୋଟେ ବଢିଆ ଇଣ୍ଟରେଷ୍ଟିଂ ଜିନିଷ କଥା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯୋଉଟା କି ମତେ ବହୁତ ଭଲ ଲାଗିଲା, ଏ ଜାଗାକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନିଆଯାଇଛି। ଆପଣ ଯେତେଟା ବି ପ୍ଲାଷ୍ଟିକ ବୋଟଲ ଆଣୁଛନ୍ତି, କାରଣ ସମସ୍ତେ ଆସୁଛନ୍ତି ମାନେ ନିଶ୍ଚୟ ଶୋଷ ଲାଗିବ ତ ନିଶ୍ଚୟ, ପିଲା ଛୁଆ ବୁଢା ସମସ୍ତେ ଆସୁଛନ୍ତି, କିନ୍ତୁ ଯୋଉମାନେ ଯେତେଟା ପ୍ଲାଷ୍ଟିକ ନେଉଛନ୍ତି ଆପଣ କିଛି ଗୋଟେ ଟୋକନ ଆମାଉଣ୍ଟ ଜମା କରିବେ, ଅର୍ଥାତ୍ 20 ଟଙ୍କା, 25 ଟଙ୍କା, 40 ଟଙ୍କା, କିଛି ବି ଆପଣ ଯେତେଟା ବୋଟଲ ନେଉଛନ୍ତି। ଆଉ ଯେତେବେଳେ ଆପଣ ବାହାରକୁ ଯିବେ, ସେ ବୋଟଲଟା ଯଦି ଦେଖେଇବେ ଯେ ଆପଣ ରିଟର୍ନ କରିକି ନେଇଛନ୍ତି, ତାହେଲେ ଆପଣ ସେ ପଇସାଟା ଫେରି ପାଇବେ। ଆଉ ଯଦି ସେଇଟା ନ ଦେଖେଇବେ ତାହେଲେ ଆପଣ ପଇସା ଫେରି ପାଇବେ ନାହିଁ। ଆର ଅର୍ଥ କଣ ବୁଝିପାରୁଛନ୍ତି? ଅର୍ଥାତ୍ ଯିଏ ଦେଇଥିବ ବୋଟଲ ନେଇକି ଯାଇଥିବ ଭିତରକୁ, ସେ ଓବିୟସଲି ତା ପଇସାଟା ରିଟର୍ନ ପାଇବା ପାଇଁ ଚାହିଁବ। ଫଳରେ ସେ କଣ କରିବ, ଏଇଠୁ ବୋଟଲଟା ନିଜ ବୋଟଲ ନିଜେ ନେଇକି ଯିବେ। ପ୍ରାୟ ଆମର ଓଡ଼ିଶାର ସବୁ ଜାଗାରେ ଆପଣ ଦେଖୁଥିବେ, ଯୋଉଠି ୱାଟରଫଲ ଯାଉଛନ୍ତି, ମଦ ପିଉଛନ୍ତି, ପାଣି ହେଲା, କୋଲ୍ଡ ଡ୍ରିଙ୍କସ ହେଲା, ସେ ସବୁ ବୋଟଲ ସେଇଠି ହିଁ ପକେଇ ଦେଇକି ଆସୁଛନ୍ତି, ଯୋଉଟା ବହୁତ କଚରା ହଉଛି। ଆଉ ଏ ଇନିସିଏଟିଭ ଦ୍ୱାରା କଣ ହେଇପାରିବ, ଏ ଜାଗାଟା ଯୋଉଟା ଆମର ପୁରା ପ୍ଲାଷ୍ଟିକ ଫ୍ରି ହେଇପାରିବ ଆଉ ବହୁତ ମେଣ୍ଟେନ ହେଇକି ରହିପାରିବ। ଆପଣମାନେ ନର୍ମାଲି ବି ଦେଖିପାରୁଥିବେ ବହୁତ କମ ଗାର୍ବେଜେସ୍ ଅଛି, ମାନେ ନର୍ମାଲ ଯେମିତି ଯୋଉମାନେ ଉତ୍ପାତ ହୁଅନ୍ତି ମଦ ଫଦ ପିଇକି, ସେସବୁ ସିଷ୍ଟମ ନାହିଁ। ତ ଏଇ ଇନିସିଏଟିଭଟା ବହୁତ ଭଲ ଲାଗିଲା। ବାଇ ଦ we, finally ଆମେ ଜଷ୍ଟ 3 ମିନିଟ୍ସର ଆମେ ସିଡି ଚଢିକି ଆସିଲେ, ଆଉ ଆପଣ ଦେଖିପାରୁଥିବେ the most beautiful Tirathgarh waterfall. ସତରେ ବହୁତ ହି ଆମେଜିଂ ଅଛି। ଆପଣ ଦେଖିପାରୁଥିବେ, ଯଦି ଫଟୋ ଉଠେଇବେ ନା କୌଣସି ଆପଣଙ୍କୁ ଯିଏ ଦେଖିବ ପ୍ରଥମେ କହିବ ଆପଣ ବ୍ୟାକଡ୍ରପରେ ଫଟୋ ଡାଉନଲୋଡ କରିକି ଏଡିଟ୍ କରିକି ଲଗେଇ ଦେଇଛନ୍ତି। କାରଣ ମୁଁ ଯେତେବେଳେ 6 ବର୍ଷ ତଳେ ଆସିଥିଲି ଆଉ ଏଇଠୁ ନେଇକି ଫଟୋ ସମସ୍ତଙ୍କୁ ଦେଖେଇଥିଲି, ଆଣ୍ଡ ଏଭ୍ରିବଡି ମତେ ସମସ୍ତେ ସେ ହିଁ କମେଣ୍ଟ କଲେ କି ଏ ଜାଗାଟାକୁ ଡାଉନଲୋଡ ହେଇଯାଇଛି ଫଟୋଟା। ତ ଇଏ ରହିଲା ଦେଖୁଥିବେ ପୁରା ତୀରଥଗଡ଼ର ଭ୍ୟୁ, ସତରେ ବହୁତ ହି ଆମେଜିଂ ଅଛି। ଆଉ ଯୋଉ ଉପରଟା ଦେଖୁଛନ୍ତି ତା ସାଇଡ ରୋଡ ଦେଇକି ଆମେ ଆସିଲେ, କିନ୍ତୁ ଉପରକୁ ଆପଣ ଯାଇପାରିବେନି, ଆପଣଙ୍କୁ ଭ୍ୟୁର ମଜା ନେବାର ଅଛି, ତଳକୁ ଆସିବା ପାଇଁ ପଡିବ, ଟିକେଟ କାଟିକି ଏଣ୍ଟ୍ରି କରିବା ପାଇଁ ପଡିବ। ଆମର ଏବେ ବି ମନେ ଅଛି ଯେତେବେଳେ ପାଣି କମ ଥିଲା ଆମେ ଏଇ ଜାଗାରେ ବସିକି ଗାଧା ଗାଧି ବି କରିଥିଲୁ। ଏଇ ଜାଗାଟା ପୁରା ଖାଲି ଥାଏ, କିନ୍ତୁ ଏରା ଯେହେତୁ ବର୍ଷାରେ ପାଣି ବହୁତ ଓଭର ଅଛି ସେଥିପାଇଁ ପୁରା ଫୁଲ ଅଛି। ଆଉ ସେଠି ଯୋଉମାନେ ଗାଧା ଗାଧି କରୁଛନ୍ତି ସେଠି ଯାଇକି ଉପରେ ଗାଧା ଗାଧି କରୁଛନ୍ତି। ଆଉ ସବୁଠୁ ଦୁଃଖର ବିଷୟ ଦେଖନ୍ତୁ, ମାନେ ଏତେ ସୁନ୍ଦର ୱାଟରଫଲ ହେଇକି ବି ଆଉ ପର୍ଯ୍ୟଟନ ଯେତିକି ଆସିବା କଥା ତୁଳନାରେ କମ ଅଛି। ତ ମେ ବି ପ୍ରଚାର ପ୍ରସାର କମି ଯାଇଥିବ। ତ ମୁଁ ଆପଣଙ୍କୁ ଏଇଟା ରହିଲା ଫ୍ରଣ୍ଟ ଭ୍ୟୁ, ସେପଟ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି, ରୁହନ୍ତୁ ଏଇପଟେ ଯାଇକି। ଆଉ ପଛପଟେ ବି ଭ୍ୟୁ ଅଛି ଦେଖନ୍ତୁ। ସତରେ ଫଟୋଗ୍ରାଫି ହେଲା, ଭିଡିଓଗ୍ରାଫି ହେଲା, ବୁଲାବୁଲି କରିବା ପାଇଁ ସବୁ ଜିନିଷ ପାଇଁ ପରଫେକ୍ଟ ଜାଗା। ଆଉ ଉପରକୁ ଟିକେ ଯିବା, ଦେଖିବା କଣ କଣ ଅଛି, କାରଣ ଏପଟେ ତ ଆଉ ଯାଇ ହବନି, କାରଣ ଯେତେବେଳେ ପାଣି ନଥିଲା ମୋର ମନେ ଅଛି ଆମେ ସେପଟେ ବି ଚାଲାଚାଲି କରି ଗାଧା ଗାଧି କରୁଥିଲୁ, କିନ୍ତୁ ଏବେ ପାଣି ଯେହେତୁ ଅଧିକ ହେଇଯାଇଛି। इस तरफ क्या वही वाटरफॉल है?
बहुत नीचे।
ଓ ନିଚେ जाना पड़ेगा। ତ ତଳକୁ ତ ଯାଇପାରିବାନି, ଦେଖିଦବା କଣ ଏପଟେ ସିଷ୍ଟମ ଅଛି, ତାକି ଆପଣମାନେ କେତେବେଳେ ଫ୍ୟାମିଲି ସହିତ ଆସିଲେ ନିଶ୍ଚୟ ଆକୁ ଏନ୍ଜୟ କରିପାରିବେ। ସୁନ୍ଦର ମନ୍ଦିରଟେ ଅଛି, ଆପଣ ଦେଖିପାରୁଥିବେ। ୱାଓ, ଭେରି ଭେରି ବ୍ୟୁଟିଫୁଲ। ଏଇଠୁ ମୁଁ ଆଉ ଗୋଟେ ସାଇଡ୍ ଆପଣଙ୍କୁ ଦେଖେଇବି ତୀରଥଗଡ଼ର। ଏଇଠି ଦେଖନ୍ତୁ, ଏଇଠି ବି କିଛି ଲୋକ ଆସିକି ଫଟୋ ଉଠାଉଛନ୍ତି। ପୁରା ଫ୍ରଣ୍ଟ ଭ୍ୟୁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି ଆପଣ ଏଠିକି ଆସିପାରିବେ। ବାহ, ବ୍ୟୁଟିଫୁଲ। ଆଉ ଟିକେ ତଳକୁ ଯିବା, ଆଉ କଣ କଣ ଦେଖିବାକୁ ମିଳୁଛି ଟିକେ ଦେଖିଦବା। ତ ଆପଣମାନେ ଯେଉଁମାନେ ଫେସବୁକରେ ଦେଖୁଛନ୍ତି, ଆପଣ ୟୁଟ୍ୟୁବ ଯାଇକି ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଡିଟେଲରେ ମିଳିବ ଆପଣଙ୍କୁ ଭିଡ଼ିଓ। ଏ ଷ୍ଟିଲ୍ ରେଲିଂ ବି ଆଗରୁ ନଥିଲା, ଆ ଭିତରେ ଷ୍ଟିଲ୍ ରେଲିଂ ବି ହେଇଯାଇଛି ବହୁତ ଗୁଡ଼େ ଆକ୍ସିଡେଣ୍ଟରୁ ବଞ୍ଚିବା ପାଇଁ।
ଏସବୁ ଜାଗାରେ ଆମେ ବସିକି ଆଗରୁ ଏନ୍ଜୟ ବି କରୁଥିଲୁ, ମୋର ମନେ ଅଛି। କିନ୍ତୁ ଯେହେତୁ ବର୍ଷା ଦିନ, ପାଣିର ଫ୍ଲୋ ବହୁତ ହେଭି ଅଛି। କିନ୍ତୁ ଆପଣମାନେ ଏଠିକି ଆସିକି ଫଟୋଗ୍ରାଫି କରିବେ, ସତରେ ଆପଣଙ୍କୁ ବହୁତ ଭଲ ଲାଗିବ ଲିଟରାଲି। ଆଉ ସେପଟେ ବି ଗୋଟେ ଫଲ୍ ପଡୁଛି, କିନ୍ତୁ ସେପଟକୁ ଯିବା ପାଇଁ ବାଟ ନାହିଁ। ଆପଣ ମେନ୍ ଫଲ୍ର ହିଁ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଯାହା କରିପାରିବେ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଯୋଉ ପାହାଡ଼ଟା ପାଣି ଯାଇ ଯାଇ ଯୋଉ ଟାଇପର କଟ୍ ହେଇଛି ନା, ଆପଣମାନେ ଦେଖିପାରୁଥିବେ। ମୁଁ ଆଉ ଟିକେ ଆପଣଙ୍କୁ ଜୁମ୍ କରିକି ଦେଖେଇବି। ଏ ପାଣି ସହିତ ଏଇ ଯୋଉ ରକ୍ କଟ୍ର ସିନ୍ଟା ହିଁ ସବୁଠୁ ବ୍ୟୁଟିଫୁଲ ଲାଗୁଛି। ତ ଆଶା କରୁଛି ଆପଣମାନଙ୍କୁ ଏ ତିରଥଗଡ଼ର ୱାଟରଫଲ୍ ବହୁତ ଭଲ ଲାଗିଥିବ, କାରଣ ଏଇଠି ଏମିତିଆ କିଛି ଜିନିଷ ହିଁ ନାହିଁ ଯୋଉଟା କାହାକୁ ଖରାପ ଲାଗିବ। ସତରେ ବହୁତ ହି ଆମେଜିଂ ଭ୍ୟୁ ଅଛି। ଆପଣମାନେ ଆସନ୍ତୁ ଫ୍ରେଣ୍ଡସ୍ ମାନଙ୍କ ସହିତ, ଫ୍ୟାମିଲି ମାନଙ୍କ ସହିତ। ମାତ୍ର ଆପଣଙ୍କୁ ଜଗଦଲପୁରରୁ 35 କିଲୋମିଟର ପଡ଼ିବ। ଆଉ ଆସିବା ପାଇଁ ବି ବହୁତ ଇଜି। ଆପଣ କୋରାପୁଟ ଯୋଉ ଆସୁଛନ୍ତି ହୀରାଖଣ୍ଡ ଏକ୍ସପ୍ରେସ, ରାତିରେ ବସିବେ ହୀରାଖଣ୍ଡ ଏକ୍ସପ୍ରେସରେ, ସକାଳେ କୋରାପୁଟରେ ଓହ୍ଲାଇବା କଥା। ସକାଳେ କୋରାପୁଟରେ ଓହ୍ଲାଇବେନି, ଡାଇରେକ୍ଟ ଟ୍ରେନ୍ ଆଣିକି ଆପଣଙ୍କୁ ଛାଡ଼ିବ ଜଗଦଲପୁରରେ। 11ଟା ଭିତରେ ପହଞ୍ଚିବେ ଆଉ ସେଠୁ ବାଇକ୍ ରେଣ୍ଟରେ ମିଳିଯିବ। ଦରକାର ପଡ଼ିଲେ ମୁଁ ଆପଣ ଡେସ୍କ୍ରିପସନ ଚେକ୍ କରିପାରିବେ, ମୁଁ ଆପଣଙ୍କୁ ବାଇକ୍ ରେଣ୍ଟର ନମ୍ବର ମଧ୍ୟ ଦେଇଦେବି। ଆଉ ଗୋଟେ ଦିନ ମଧ୍ୟ ଆପଣ ଚାହିଁଲେ ତିରଥଗଡ଼, ଚିତ୍ରକୂଟ କଭର କରିପାରିବେ। ତ ଆସନ୍ତୁ, ବୁଲିକି ଯାଆନ୍ତୁ। ଛତିଶଗଡ଼ ଜଗଦଲପୁରର ତିରଥଗଡ଼ ୱାଟରଫଲ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଦେଖା ହବା ନେକ୍ସଟ ଭିଡ଼ିଓରେ। ବାଏ।